କଥାରେ ଅଛି, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଆମେ ଟିକେ ପରିବର୍ତ୍ତନ କରିବା। କାଉ ତାର ପଣସ ଖାଇଲେ ଖାଉ, ଅଠା କିନ୍ତୁ ଆମେ ମାଛ ମୁଣ୍ଡରେ ବୋଳିବା। କଥା କିଛି ବୁଝା ପଡ଼ିଲାନି ବୋଧେ। ହଉ, ଆଉ ବୁଲେଇ ବଙ୍କେଇ ନ କହି ସିଧା ସିଧା କହୁଛି। ମାଛ ମୁଣ୍ଡରେ ପଣସ କଠା ଦେଇ ଆଜି ଘାଣ୍ଟ ବନେଇବି ବୋଲି ଭାବିଛି। ଆପଣ କେବେ ଖାଇଛନ୍ତି କି? ଯଦି କେବେ ଖାଇଛନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କେବେ ନ ଖାଇଛନ୍ତି ତ ଥରେ ବନେଇକି ଦେଖନ୍ତୁ। ବହୁତ ଟେଷ୍ଟି ଆଇଟମଟେ ଆଉ ବହୁତ ସିଧା ସାଧା ଆଉ ସିମ୍ପଲ୍। ଏବେ ତ ପଣସ କଠା ମାର୍କେଟକୁ ଆସିଗଲାଣି, ତ ଆଉ ଡେରି କାହିଁକି? ନିଶ୍ଚିନ୍ତ ଥରେ ବନାନ୍ତୁ। ଦେଖନ୍ତୁ, ପଣସ କଠାକୁ ମୁଁ ପ୍ରଥମେ ଅଳ୍ପ ସିଝେଇକି ବାହାର କରିଦେଇଥିଲି। ତାର ଟିକେ କଷା ପାଣି ଥାଏ ଯେମିତି, ସେଟା ବାହାରିଯିବ। ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆମେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଯେମିତି ପେଷ୍ଟ ଦେଇକି ମସଲା ବନାନ୍ତି, ସେମିତି ମସଲା ବନେଇବେ। ହଁ, ତାର ମେନ୍ ଜିନିଷଟି ହେଲା ମସୁର ଜାଇ, ଯେଉଁଟାକି ଘାଣ୍ଟରେ ଫ୍ଲେଭର ଆଡ଼୍ କରିବ। ଆଉ ଘାଣ୍ଟ ପ୍ରସ୍ତୁତ ହୋଇସାରିଲା ପରେ ଟିକେ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡଟା ଆଡ଼୍ କଲେ ଚାରିଦିଗ ବାସ୍ନାରେ ଖାଲି ମହକିବ। ଲଞ୍ଚରେ ଘାଣ୍ଟ ସହ ଟିକେ କଲରା ଆଳୁର ଚିପ୍ସ ବନେଇଛି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଯଦି ଭିଡ଼ିଓ ଭଲ ଲାଗିଛି।